तो मैं ये बात कह रहा हूँ कि जो शमशेर अली हैं, ये साईपाड़े के रहने वाले हैं। मैं इनको तकरीबन 15 साल से, 20 साल से जानता हूँ और ये मक्का और मदीना वो इलाके में 15 साल से रह रहे हैं और इसी सहूलत के लिए, लोगों को सहूलत के लिए और लोगों को परेशानी ना हो, इस दौर में जो फ्रॉड हो रहा है, उसकी वजह से ये ट्रैवल्स किए हैं। और हम लोग भी इससे जाने वाले हैं नवंबर में और अभी हमारे भाई वगैरह सब गए हैं। ये 37 आदमी का एक जो है ग्रुप गया है, कल ही रवाना हुआ है। इंशाल्लाह आज वो पहुंच गया होगा। यही बात कह रहा हूँ और ये कोई फ्रॉड नहीं है और जो जहाँ जो कीमत में हो रहा था, वो अभी वो नहीं है। अभी अल्हम्दुलिल्लाह ये जो है शमशेर अली की तरफ से जो है ये किया गया और सब चीज़ का सहूलत है। इसको आप लोग जानें और समझें और इनसे कांटेक्ट करके आप लोग।
ମୋ ନାଁ ହେଉଛି ଶମଶେର ଅଲି ଶେଖ। କ'ଣ ଯେଉଁ ନୂଆ ଓପନିଂ ହେଉଛି, ଏଟା ରୁକାୟା ଟ୍ରାଭେଲ ଆଣ୍ଡ ଟୁର୍ସ, specially for Hajj and Umrah package। ଯେଉଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ ହଜ୍ ଯିବା ପାଇଁ, ବମ୍ବେ, ଦିଲ୍ଲୀ, କୋଲକାତାରେ ବହୁତ ଫ୍ରଡ୍ ହେଉଥିଲା। ଲୋକ ପଇସା ନେଇକି ଲୋକଙ୍କୁ ହଇରାଣ କରୁଥିଲେ। କାହିଁକିନା ଏ ହଜ୍ରେ ଉମରାରେ ଲୋକ ବୁଢ଼ା, ବେସିକଲି ବୁଢ଼ା ଲୋକ ବେଶୀ ଯାଆନ୍ତି। ହୋଟେଲ ଦୂରରେ ଦେଇ ଦେଉଛନ୍ତି, ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଏଟା ଆଜି ଓପନିଂ ହେଉଛି। ଏଟା ଆମର ବର୍ଷେ ହେଲା ଚାଲିଛି। ଆମର ଅଫିସ୍ ବମ୍ବେରେ ବି ଅଛି, ଆମର ହାଇଦ୍ରାବାଦରେ ବି ଅଫିସ୍ ଅଛି। ଏଟା ଓଡ଼ିଶାର ବ୍ରାଞ୍ଚ ଆମର ଏଠି ଓପନିଂ ହେଇଛି। ତ ତା ଅପେକ୍ଷା ଆମର ବେସିକଲି କାମ ଯେଉଁ ହଜ୍ ଉମରାର ସୁବିଧା, ଲୋକଙ୍କୁ କେମିତି କମ୍ ରେଟ୍ରେ ଭଲ ସୁବିଧା ଆମେ ପ୍ରୋଭାଇଡ଼ କରିବୁ, ସେଟା ଆମେ ଚେଷ୍ଟା କରୁ। ଆମ ପାଖରେ ପ୍ୟାକେଜ୍ 15 ଦିନିଆ ଅଛି, ଆଉ ଗୋଟେ ପ୍ୟାକେଜ୍ 17 ଦିନ ବାଲା ବି ଅଛି। ଲୋକଙ୍କ ହିସାବରେ ଆମେ ପ୍ୟାକେଜ୍ କରିପାରିବୁ, ମୋଡିଫାଇ କରିପାରିବୁ। ଲୋକଙ୍କୁ ମନେକର ଲୋକଙ୍କୁ ଦରକାର ଗୋଟେ ମାସେ ପାଇଁ, ତା ହିସାବରେ ଆମେ କରିପାରିବୁ। ସବୁ ଯୋଉ ସୁବିଧା ସବୁ କରିପାରିବୁ। ସବୁ ପ୍ୟାକେଜ୍ ଥାଏ। ବେସିକଲି ଆମର ତିନିଟା ପ୍ୟାକେଜ୍ ଅଛି। ଯୋଉ ବି ପ୍ୟାକେଜ୍ ଅଛି, ତା ଦେହରେ ସବୁ କିଛି ଇନକ୍ଲୁଡ। ଆମର ଯୋଉ ମାନେ ଆମେ ଭୁବନେଶ୍ୱରକୁ ନେଇକି ଯିବୁ ଫ୍ଲାଇଟ୍ରେ, ଭୁବନେଶ୍ୱର ପର୍ଯ୍ୟନ୍ତ ଆମର ରେସ୍ପନ୍ସିବିଲିଟି ଅଛି। ଫ୍ଲାଇଟ୍ରେ ଓହ୍ଲେଇବା, ଫ୍ଲାଇଟ୍ ଟ୍ରାଭେଲିଂ ବସ୍ରେ ନେଇକି ହୋଟେଲ ତାଙ୍କୁ ଯିବା, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରିବା, ଇଣ୍ଡିଆନ୍ ଫୁଡ୍ ହିସାବରେ ଇଣ୍ଡିଆନ୍ ଫୁଡ୍ ବ୍ୟବସ୍ଥା କରିବା, ତାପରେ ତାଙ୍କୁ ଯୋଉ ଭିଜିଟ୍ କରାଇବା, ଲୋକାଲ ଜିଆରତ କରାଇବା, ଲୋକାଲ ଯୋଉ ମକ୍କାର ଜାଗା ଅଛି ସବୁ ଜାଗାରେ, ମକ୍କା, ମଦିନା, ସେମାନଙ୍କୁ ସବୁ ଜାଗାରେ ଦେଖେଇବା, ଭିଜିଟ୍ କରାଇବା, ସବୁ ଆମର ରେସ୍ପନ୍ସିବିଲିଟି। ତାଙ୍କର ଖାଇବା ପିଇବା, ସିମ୍, ତାଙ୍କର ଯାହା ବି ଦରକାର, ଆମର ଯୋଉ ଆମେ ଭୁବନେଶ୍ୱର ନେଇକି ଯିବୁ, ଭୁବନେଶ୍ୱର ପର୍ଯ୍ୟନ୍ତ ଆମର ରେସ୍ପନ୍ସିବିଲିଟି।
କେତେ ଟଙ୍କା ପର୍ଯ୍ୟନ୍ତ ପ୍ୟାକେଜ ରହୁଛି?
ହଁ, ଆମର ବେସିକଲି ଭାବେ ମୋ ପାଖରେ ତିନିଟା ପ୍ୟାକେଜ ଅଛି। ବେସିକଲି ଗୋଟେ ପ୍ୟାକେଜ ଅଛି ମୋର 87,000ର, ଆଉ ଗୋଟେ ପ୍ୟାକେଜ 97, ଆଉ ଗୋଟେ ପ୍ୟାକେଜ ଅଛି ଲକ୍ଷେ 5। ଆର ଯୋଉ ଡିଫରେନ୍ସେସ୍ ଥାଏ ହୋଟେଲର, ଲୋକ ଯୋଉ ଅଛନ୍ତି ଦୂରରେ ହୋଟେଲ ଦେଉଛନ୍ତି। ଆମର ଯୋଉ ହୋଟେଲ ମୁଁ ଦିଏ, ଯୋଉ ମକ୍କା ମଦିନାଠୁ ଏକଦମ ନଜଦିକରେ ଦିଏ। ତ ଯୋଉ ବୁଢ଼ା ଲୋକମାନେ ଯାଆନ୍ତି, ସେ ତା ପାଖରେ ଥାନ୍ତି, ସେ ମାନେ ଯିବା ଆସିବା ପାଇଁ ତାଙ୍କୁ ସୁବିଧା ହବ, ନମାଜ ପାଇଁ ସୁବିଧା ହବ। ତେଣୁ ଅକ୍ସର ବୁଢ଼ା ଲୋକଙ୍କର ଯୋଉ ହେଉଛି ପ୍ରୋବ୍ଲେମ ଥାଏ ଗୋଡ଼ର, ତ ସେମାନଙ୍କ ପାଇଁ ସୁବିଧା ହୁଏ, କତିରେ ଏକଦମ ହୋଟେଲ ଦିଏ। ଆଉ ଆମର ତିନିଟା ପ୍ୟାକେଜ ଅଛି। ଗୋଟେ ପ୍ୟାକେଜ ଅଛି ମୋର 1,05,000 ଟଙ୍କା ଯୋଉ ପ୍ୟାକେଜ ଅଛି, ସେଟା ଆମର ସ୍ପେଶାଲି ମଦିନାରେ 40 ଡେ, 40 ଦିନ, ସେଟା 40 ଟାଇମ୍ର ଯୋଉ ନମାଜ ପଡ଼ିବେ, ସେଟା ଆମର ଅଛି ମାନ୍ୟତା। ସେଟା ସ୍ପେଶାଲି ମଦିନାରେ 9 ଦିନ ରଖାଯାଏ, 40 ଟଙ୍କା ନମାଜ ମଦିନାରେ ହୁଏ, ସେଟା 1,05,000 ଟଙ୍କା। ବାକି ଆମର ବେସିକଲି ପ୍ୟାକେଜ ଯୋଉ ଅଛି 95, 97 ଭିତରେ ସେଇଟା ପ୍ୟାକେଜ ଆମର। ସେ ହୋଟେଲ ବି ପୁରା ନଜଦିକ ଥାଏ। ଯୋଉଟା ଲୋକେ ଗୋଲ୍ଡ ପ୍ୟାକେଜ କହି ଲୋକେ ଲକ୍ଷେ 15, ଲକ୍ଷେ 10 ନିଅନ୍ତି, ସେଇ ପ୍ୟାକେଜଟାକୁ ମୁଁ 95, 96 ହଜାର ଟଙ୍କା ଦିଏ। ସେ ଗୋଲ୍ଡ ପ୍ୟାକେଜର ଯୋଉ ସୁବିଧା ପୁରା ଦିଏ ସେଇ ପ୍ୟାକେଜ।
ମେହରବାନ ଖାନ। ନାଇଁ, ଆମର ଏଇ ଯୋଉ ପ୍ୟାକେଜ ଅଛି, ଆମେ ବାହାରେ ବୁଝିଛୁ ମଧ୍ୟ, ବହୁତ ଅଧିକା କହୁଛନ୍ତି। ତ ଏଠି ଯୋଉଟା 95ରେ ଇଏ ଦଉଛନ୍ତି ଯୋଉ ପ୍ୟାକେଜଟି, ସେଇ ପ୍ୟାକେଜଟି ସେମାନେ ବାହାରେ ଯୋଉମାନେ କରୁଛନ୍ତି, ସେମାନେ ଲକ୍ଷେ 15-20 ହଜାର ଭଳିଆ କହୁଛନ୍ତି। ତ ଆମେ ଆ ପୂର୍ବରୁ ଯୋଉମାନେ ଯାଇଛନ୍ତି ଉମରାରେ ଏଇ ରୁକୈୟା ହଜ ଟ୍ରାଭେଲରେ, ଆମେ ତାଙ୍କଠୁ ବି ଫିଡବ୍ୟାକ୍ ନେଇଛୁ, ତାଙ୍କଠୁ ବୁଝିଛୁ, ବହୁତ ସୁବିଧା ଅଛି ଆମ ମଦିନା, ମକ୍କା ମଦିନା ପାଖରେ। ଆଉ ସେଠି ଯୋଉ ଭିଜିଟ୍ କରୁଛନ୍ତି ନେଇକି, ସେଠି ବହୁତ ଭଲ ଗାଇଡ୍ ଦଉଛନ୍ତି ଆମକୁ, ଲୋକଙ୍କୁ ଦଉଛନ୍ତି। ଆମେ ତ ଯିବୁ ଏବେ। ତ ଏ ଗୋଟେ ବିଶ୍ୱାସ ଭରସା ଅଛି। ଆଉ ଯୋଉମାନେ ଆଗରୁ ଯାଇଛନ୍ତି, ତାଙ୍କଠୁ ବି ଆମେ ବୁଝିଛୁ। ଏବେ ଆମେ ସେଇ ତାଙ୍କ କଥା ଉପରେ ଆସିଛୁ। ଏବେ ସେଇ ପ୍ୟାକେଜ ନେବୁ ବୋଲି, ଯୋଉ ଥାଉଜେଣ୍ଡ ପ୍ୟାକେଜ ଅଛି ନେବୁ। ନାଇଁ, ଆକ୍ଚୁଆଲି ଆମେ ତ ବହୁତ ଫ୍ରଡ୍ ଦେଖୁଥିଲୁ। ଆଉ ଏଇ ମଝିରେ ଆମେ ଦେଖିଲୁ କି ସେଠି ହଜ କରିବାକୁ ଯାଇଛନ୍ତି ଲୋକ, ବ୍ରିଜ ତଳେ ଶୋଇଛନ୍ତି। ଏଠି ପଇସା ନେଇଯାଉଛନ୍ତି, କିନ୍ତୁ ଲୋକଙ୍କୁ ହଇରାଣ କରୁଛନ୍ତି। ଆଉ ଏ ଯୋଉ ଆମ ପିଲାଟି ଅଛି, ଆମେ ୟାଙ୍କୁ ଜାଣିଛୁ, ଶମସେର ଅଲି ଯିଏ ଅଛନ୍ତି, ସେ ମଧ୍ୟ ସେଠି ରହୁଛନ୍ତି, ଆଗରୁ ରହୁଛନ୍ତି। ସେ ତାଙ୍କର ଦୁଃଖ ଏଇ ସବୁ ଦେଖିକି ସେ ନିଜେ ନିଷ୍ପତ୍ତି ନେଲେ ଯେ ମୁଁ ଗୋଟେ ଏମିତି ଅଫିସଟା କରିବି ହଜ ଟ୍ରାଭେଲ୍ସ ପାଇଁ, ଯୋଉକି ଆମ ଲୋକମାନେ ଅଛନ୍ତି ଆଉ ଓଡ଼ିଶା ଲୋକ ଅଛନ୍ତି, ସେମାନେ ସୁବିଧା ପାଇବେ ବୋଲି।